ସନ୍ଧ୍ୟା ପିଲାମାନେ। ଆଜିର ସାହିତ୍ୟ ପଢ଼ାକୁ ମୁଁ ସୁଶ୍ରୀ ଗୁରୁମା ତୁମମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଆଉ ନିରୋଗ ଜୀବନଯାପନ ଅତିବାହିତ କରୁଥିବ। ଭଗବାନ ଆମକୁ ଏଇ ଯେଉଁ ଶକ୍ତି ଆଉ ସାହସ ଦିଅନ୍ତୁ କରୋନାରୁ ମୁକୁଳିବା ପାଇଁ। କରୋନାର ଯେଉଁ କବଳରୁ ଆମେ ଦୀର୍ଘ ଦିନ ଧରି ପାଠପଢ଼ାକୁ ବନ୍ଦ କରିକି ଯିଏ ଯାହାର କାର୍ଯ୍ୟକଳାପରୁ ଆମେ ଅଟକିକି ରହିଛେ, ତା ପାଇଁ ବୋଲି ଆମକୁ ସେତିକି ସତ୍ସାହସ ଦିଅନ୍ତୁ। ଆଉ ଧୀରେ ଧୀରେ ଯେମିତି ଆମର ସ୍କୁଲ ଖୋଲିବ, ଆମେ ସେଇଭଳି ଆମେ ପ୍ରସ୍ତୁତ ନିଜକୁ କରିବା। ତାହେଲେ ପିଲେ, ଆମର ଯେଉଁ ସିଲାବସ୍ ଥିଲା, ସିଲାବସ୍ରେ କ'ଣ ଆସିବ, କ'ଣ କଟିବ, ସେସବୁ ଆମର ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ତାହେଲେ ବୋର୍ଡ଼ର ସିଲାବସ୍ ବର୍ତ୍ତମାନ ଡିକ୍ଲେୟାର ହେଇଯାଇଛି। ତେଣୁ ଯାହା କଟିଯାଇଛି ତୁମେମାନେ ଜାଣିସାରିଲଣି। ଆଜିର ଯେଉଁ ଆଉ ଆମେ ଡେରି କରିବାନି, ଆଗାମୀ ଯେଉଁ ପଦ୍ୟ ଅଛି, ଆଗାମୀ ଯେଉଁ ପାଠ ଗୁଡ଼ା ଅଛି, ଆମେ ଆଲୋଚନା କରିବା। ତାହେଲେ ଆଜିର ଯେଉଁ ଆଲୋଚନା ହେଉଛି, ଆଜିର ଯେଉଁ ପଦ୍ୟ ହେଉଛି, ସେଇ ପଦ୍ୟ ତୁମେମାନେ ତା ପୂର୍ବରୁ ପଢ଼ିଛ, ଚିଲିକାରେ ସାୟନ୍ତନ ଦୃଶ୍ୟ, ପ୍ରକୃତି ଉପରେ ଆଧାରିତ ଏକ କବିତା ବା ପ୍ରକୃତିକୁ କିଭଳି ଜୀବନ୍ତ ରୂପରେ ରୂପାୟିତ କରିଥିଲେ କବିତା। ସେଇଭଳି ଆଉ ଏକ କବିତା ହେଉଛି ମଙ୍ଗଳେ ଅଇଲା ଉଷା। ଏଠି କବି ଗଙ୍ଗାଧର ମେହେରଙ୍କର ରଚିତ ଏଇ ଯେଉଁ କାବ୍ୟର କିଛି ଅଂଶ ଆମେ ତା'ର ପୃଷ୍ଠଭୂମି ଆଉ କବି ପରିଚୟ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ତୁମକୁ କହୁଛି, ଏ ଯେଉଁ ଶୀର୍ଷକ କବିତା ମଙ୍ଗଳେ ଅଇଲା ଉଷା, ଇଏ ହେଉଛି ଗୋଟେ ଶୁଭ ମୁହୂର୍ତ୍ତଠୁ ଆରମ୍ଭ କରିଛନ୍ତି କବି। କାହିଁକି ଶୁଭ ମୁହୂର୍ତ୍ତର ଏଠି ଅବଲମ୍ବନ କରିଛନ୍ତି ବା ମଙ୍ଗଳବାଚକ ପଦର ଆରମ୍ଭ କରିଛନ୍ତି ନା, ମଙ୍ଗଳ ହେଉଛି ସବୁଠୁ ଶୁଭ ମୁହୂର୍ତ୍ତ ବା ମଙ୍ଗଳମୟ ମୁହୂର୍ତ୍ତ ହେଉଛି ଉଷା। ଉଷା କ'ଣ? ଦିବସର ଯେଉଁ ପ୍ରତ୍ୟେକ ମୁହୂର୍ତ୍ତ ଅଛି, ସେ ଭିତରୁ ସକାଳର ଠିକ୍ ପୂର୍ବ ମୁହୂର୍ତ୍ତ, ପୂର୍ବ ସମୟଟା ବା ପାହାନ୍ତିଆ ସମୟ ଯାହାକୁ ଆମେ କହୁଛେ, ସେ ପାହାନ୍ତିଆ ସମୟ ହେଉଛି ଉଷା। ଉଷା କହିଲେ ପିଲା କ'ଣ ଜାଣିପାରିଲ? ଉଷା ହେଉଛି ପାହାନ୍ତିଆ ସମୟଟାକୁ। ଆମେ କହିବା ସେ ଉଷା କିଭଳି ଗୋଟେ ଜୀବନ୍ତ ହେଲା, କିଭଳି ଗୋଟେ ନାରୀର ରୂପ ପାଲଟିଲା। ଯେତେବେଳେ ତୁମେ କବିତାଟିକୁ ପଢ଼ିବ, ତୁମେ ନିଜେ ଜାଣିପାରିବ ଯେ ପ୍ରକୃତିକୁ କିଭଳି ଜୀବନ୍ତ, ସତେ ଯେମିତି ଆମ ଆଖି ଆଗରେ ଗୋଟେ ପ୍ରକୃତି ଆମ ପାଇଁ ଗୋଟେ ଜୀବନ୍ତ ନାରୀ ଭଳିଆ ଠିଆ ହେଇଛି, ସେଇଭଳି ଆମକୁ ମନେ ହେବ। ତେଣୁ କବିଙ୍କର ସେଇଭଳିଆ କବି ଚାତୁରୀ ଅନନ୍ୟ। ତାହେଲେ ଜାଣିପାରିଲ, ମଙ୍ଗଳେ ଅଇଲା ଉଷା, ଅର୍ଥାତ୍ ଉଷା ହେଉଛି ଏଠି କ'ଣ, ଯେଉଁ ସକାଳ ବା ସମୟଟି ସିଏ ମଙ୍ଗଳବାଚକ ମୁହୂର୍ତ୍ତରେ ପଦାର୍ପଣ କରିଛି। ତା ପୂର୍ବରୁ ପିଲେ, ତୁମମାନଙ୍କୁ ଏଇ ଯେଉଁ କାବ୍ୟ ବିଷୟରେ କିଛି କହୁଛି, ତୁମମାନଙ୍କୁ ପୃଷ୍ଠଭୂମିରେ ଆମେ କହିବି। କବି ପରିଚୟ ବିଷୟରେ ଆମେ ଟିକେ ତୁମେମାନେ ଯେଉଁ ଫଟୋଟି ଦେଖୁଛ, ସେଇ ଫଟୋଟି ହେଉଛି କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଫଟୋଚିତ୍ର, ଯିଏକି 1862 ମସିହାରେ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଲାଭ କରିକି 1924 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ କବି ପ୍ରତିଭାର ଅନନ୍ୟ ଚାତୁରୀ ଥିଲା ପୁରାତନରେ ନୂତନତା ଆଣିବା। ସଂସ୍କୃତ ସାହିତ୍ୟର କାବ୍ୟ ଓ ନାଟକକୁ ଜଣେ ବିଶିଷ୍ଟ, କେବଳ ତାଙ୍କର ଅଗାଧ ପାଣ୍ଡିତ୍ୟ ଓଡ଼ିଆରେ ନଥିଲା, ଓଡ଼ିଆ ଭାଷା ସାହିତ୍ୟ ବ୍ୟତୀତ ତାଙ୍କର ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଥିଲା। ତେଣୁ ସଂସ୍କୃତ ସାହିତ୍ୟର କାବ୍ୟ ଓ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟ ରଚନା କରି ସେ ନିଜର ମୌଳିକ କବି ପ୍ରତିଭାକୁ ପ୍ରତିପାଦନ କରିଛନ୍ତି। ନିଜ କାବ୍ୟରେ ପ୍ରକୃତିକୁ ଜୀବନ୍ତ ସତ୍ତାର ରୂପାୟନ ଦ୍ୱାରା ତାଙ୍କ କାବ୍ୟ କବିତା ଜୀବନ୍ତ ହୋଇଉଠିଛି। ତାଙ୍କ ରଚନା ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି କାବ୍ୟ ସଂକଳନ ଅନ୍ୟତମ। ତା ବ୍ୟତୀତ କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଭଳି କ୍ଷୁଦ୍ର ଗୀତି କବିତା ଗୁଡ଼ିକ କବିଙ୍କ କାବ୍ୟ ପ୍ରତିଭାର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ଏଇ ଯେଉଁ କବିତା, ଆମେ କବିଙ୍କର କିଛି ପରିଚୟ କଥା ଜାଣିଲେ, ତାହେଲେ ଏ କବିତାର ପୃଷ୍ଠଭୂମି କ'ଣ? କବିତାଟି କେଉଁ ପୃଷ୍ଠଭୂମିରେ ରଚନା କରାଯାଇଥିଲା? ତପସ୍ୱିନୀ କାବ୍ୟ, ତପସ୍ୱିନୀ କାବ୍ୟର ଯେଉଁ କବିଙ୍କ ରଚିତ କାବ୍ୟ ଆମେ ଜାଣିଲେ, ସେଇ ଭିତରୁ ତପସ୍ୱିନୀ ହେଉଛି ଗୋଟିଏ। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ହେଉଛି, ଚତୁର୍ଥ ସର୍ଗର ଯେଉଁ କବିତା ରହିଛି ସିଏ ହେଉଛି ମଙ୍ଗଳେ ଅଇଲା ଉଷା। ତାହେଲେ ମଙ୍ଗଳେ ଅଇଲା ଉଷା ଏ ଯେଉଁ କବିତାଟି କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ଏଇ ଯେଉଁ ତପସ୍ୱିନୀ କାବ୍ୟ ରାମଚନ୍ଦ୍ର ଆଉ ସୀତାଙ୍କ ଉପରେ ଆଧାରିତ, ଯେଉଁ ଆମର ଅନନ୍ୟ ପୁରାଣ ପୌରାଣିକ ଯେଉଁ ଆମର ଅଛି ପୁରାଣ ଗ୍ରନ୍ଥ ଆମର ରହିଛି ରାମାୟଣ ଗ୍ରନ୍ଥ। ରାମାୟଣ ଗ୍ରନ୍ଥର ବିଷୟବସ୍ତୁକୁ ଆଧାର କରି ତପସ୍ୱିନୀ କାବ୍ୟ କବିତା କାବ୍ୟଟି କବି ରଚନା କରିଥିଲେ। ତାହେଲେ ରାମାୟଣର କଥାବସ୍ତୁ କାହା ଉପରେ ଆଧାରିତ? ଆମେ ଜାଣିଛେ, ପଢ଼ିଛେ, ଜାଣିଛେ ସେ ବିଷୟରେ। ରାମଚନ୍ଦ୍ର ଓ ସୀତାଙ୍କର ଚରିତ୍ରକୁ ନେଇକି ଆଧାରିତ ହେଉଛି ରାମାୟଣ କଥାବସ୍ତୁ। ରାମାୟଣ କଥାବସ୍ତୁର କିଛି ଉପଲଭ୍ୟ କଥାବସ୍ତୁକୁ ଆଣି ଆଉ କିଛି ନିଜସ୍ୱ ମୌଳିକ ତାଙ୍କର କାବ୍ୟ ପ୍ରତିଭାର ଏଠି ପ୍ରୟୋଗ କବି କରିଛନ୍ତି। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି, ଯେତେବେଳେ ସୀତା ଅନ୍ତଃସତ୍ତ୍ୱା ବା ଗର୍ଭବତୀ ଥିଲେ, ଯେତେବେଳେ ପ୍ରଜାନୁରଞ୍ଜକ ରାମଚନ୍ଦ୍ର ସୀତାଙ୍କର ରାବଣଙ୍କର ଲଙ୍କାପୁରୀରେ ରହିବା ଏଇକୁ ନେଇକି ଯେଉଁ ନାନା ପ୍ରକାର ଅପବାଦ ସେ ପ୍ରଜାମାନଙ୍କ ମୁଖରୁ ଶୁଣିଲେ, ସେତେବେଳେ ସେ ପ୍ରଜାନୁରଞ୍ଜକ ରାଜା ଯେହେତୁ ତାକୁ ପ୍ରତିପାଦନ କରିବା ଯାଇ ବା ଧର୍ମ ସଙ୍କଟରେ ପଡ଼ିଗଲେ ସୁଦ୍ଧା ସେ ଧର୍ମକୁ ବା ନିଜର ଯେଉଁ ତାଙ୍କର ପ୍ରତିଛବି ଅଛି, ଯେଉଁ ପ୍ରଜାନୁରଞ୍ଜକ ରାମଚନ୍ଦ୍ରଙ୍କର କଥା ଲୋକେ ଜାଣିଥିଲେ, ତାକୁ ପ୍ରତିପାଦନ ବା ତାର ସତ୍ୟତାକୁ ପ୍ରତିପାଦନ କରିବାକୁ ଯାଇ ସୀତାଙ୍କୁ ତ୍ୟାଗ କରିଥିଲେ। ତାହେଲେ ସେଇଭଳି ଅବସ୍ଥାରେ ଯେତେବେଳେ ସୀତା ଅନ୍ତଃସତ୍ତ୍ୱା ଥିଲେ ବା ଗର୍ଭବତୀ ଥିଲେ, ସେହି ସମୟରେ ସୀତା ରାମଚନ୍ଦ୍ର ବା ଅଯୋଧ୍ୟାର ମହଲରୁ, ରାଜମହଲରୁ ବାହାରି ଯାଇ କେଉଁଠିକୁ ଯିବେ, ସେହି ସମୟରେ ତାଙ୍କ ଆଶ୍ରମର ସେ ଆଶ୍ରମରେ ପ୍ରବେଶ କରିଥିଲେ। କାହାର ଆଶ୍ରମ? ବାଲ୍ମୀକିଙ୍କ ଆଶ୍ରମରେ ପ୍ରବେଶ କରିଥିଲେ। ବାଲ୍ମୀକିଙ୍କ ଆଶ୍ରମରେ ମହର୍ଷି ବାଲ୍ମୀକି ତାଙ୍କୁ ନିଜର କନ୍ୟା ରୂପରେ ଗ୍ରହଣ କରି ବାଲ୍ମୀକିଙ୍କର ଆଶ୍ରମରେ ପ୍ରତ୍ୟେକଟି ତାଙ୍କର ଜୀବନ୍ତ ହେଉ ବା ନିର୍ଜୀବ ହେଉ ବା ଜୀବନ୍ତ ହେଉ, ପ୍ରକୃତି ପ୍ରତ୍ୟେକ କିଭଳି ତାଙ୍କୁ ସ୍ୱାଗତ କରିଛନ୍ତି, କିଭଳି ତାଙ୍କୁ ସମସ୍ତେ ସକ୍ରିୟ ବା ସତେଜ ହୋଇଯାଇଛନ୍ତି, ସେ ବିଷୟରେ ଆମେ ଏ କବିତାରେ ପଢ଼ିବା। ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରିବ ପିଲେ, ମୁଁ ଭାବୁଛି। ପଙ୍କ୍ତି ଗୁଡ଼ିକ, ଯେଉଁ କବିତାର ପଙ୍କ୍ତି ଗୁଡ଼ିକ ଯେଉଁଠି ପ୍ରକୃତି ବା ଏଇଠି ଉଷା ହେଉଛି ପ୍ରକୃତି, ହଁ, ଉଷାଠାରେ ଚରିତ୍ରର ଜୀବ ପ୍ରକୃତିର ଚରିତ୍ରର ଉପସ୍ଥାପନ କବିତାର ହେଉଛି ବିଶେଷତ୍ୱ ଏ କବିତାର। ଏ କବିତାଟି ରାଗ ଚୋଖିରେ ରଚିତ। ତୁମମାନଙ୍କୁ କିଭଳି ଗାୟନ କରାଯିବ ମୁଁ ତୁମ ପୂର୍ବରୁ କହିଥିଲି। ରାଗ ଚୋଖିରେ ଏଇଠି ରଚିତ ହେଇଛି କବିତାଟି। ତାହେଲେ ଆମେ କିଛି ଅଂଶ ସେ ଭିତରେ ଜାଣିବା। ତୁମେମାନେ ଦେଖିଲ, ତାର ଶବ୍ଦାର୍ଥ କଥା ଆମେ ପରେ ଦେଖିବା, ଆଲୋଚନା କରିବା। ତା ପୂର୍ବରୁ ବର୍ତ୍ତମାନ ଆମେ କବିତାର କ'ଣ କରିବା, କବିତାଟିକୁ ଦେଖିବା। ହେଲା। ମଙ୍ଗଳେ ଅଇଲା ଉଷା। ଆମେ ପୃଷ୍ଠଭୂମି କଥା ଜାଣିଲେ। ପୃଷ୍ଠଭୂମିରେ ଆମେ କେଉଁଠୁ ଆସିଛି ସେ ବିଷୟରେ ଆମେ ରାଗ ଚୋଖିରେ ଯେଉଁ କବିତାଟି ଆମର ରଚିତ ହେଇଛି। ଦେଖ, ତୁମମାନଙ୍କୁ ମୁଁ କିଛି ଅଂଶ କିଭଳି ଗାୟନ କରିବା, ଗାୟନ ବିଧି ତୁମମାନଙ୍କୁ କହିଲି। ତା ପୂର୍ବରୁ ତୁମମାନଙ୍କୁ ବାରମ୍ବାର ବାରମ୍ବାର ପଢ଼ିବାକୁ ପଡ଼ିବ। ବାରମ୍ବାର ପଢ଼ିଲେ ତୁମେ ତା'ର ସ୍ୱରଟିକୁ ଜାଣିପାରିବ। ଏବେ ଦେଖ, ମୁଁ କହୁଛି, ବହିକୁ ସମସ୍ତେ ଦେଖିବ। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳେ ଅଇଲା ଉଷା, ଉଷା ମଙ୍ଗଳବାଚକ ବା ଶୁଭ ମୁହୂର୍ତ୍ତରେ ଅଇଲା। ଏଇଠି ଉଷା କହିଲେ ତୁମମାନଙ୍କୁ ପିଲେ ପୂର୍ବରୁ କହିଲି, ଉଷା ହେଉଛି ଗୋଟେ ମୁହୂର୍ତ୍ତ ବା ସମୟ ବା ପାହାନ୍ତିଆ ସମୟ। ସିଏ ମଙ୍ଗଳବାଚକ ସମୟ ବା ଶୁଭ ମୁହୂର୍ତ୍ତରେ ପ୍ରବେଶ କରିଛି। ଯେତେବେଳେ ପ୍ରବେଶ କରିଛି, ସେ କାହିଁକି ପ୍ରବେଶ କଲା, ତାର ଉଦ୍ଦେଶ୍ୟ କ'ଣ ଆମେ ଜାଣିବା ସେ ଭିତରେ। ବିକଚ ରାଜୀବ ଦୃଶା, ବିକଚ ହେଉଛି, ତୁମମାନଙ୍କୁ ଶବ୍ଦାର୍ଥ ମୁଁ ଦେଉଛି, ପରେ ଦେବି। ବିକଚ ହେଉଛି ପ୍ରସ୍ଫୁଟିତ, ରାଜୀବ ହେଲା, ରାଜୀବ ପଦ୍ମର ଅନ୍ୟ ନାମ ହେଲା ବା ପଦ୍ମର ପ୍ରତିଶବ୍ଦ ହେଲା ରାଜୀବ। ଦୃଶା ହେଉଛି ଚାହାଣୀ ବା ତାର କ'ଣ ଦୃଷ୍ଟି। ତାହେଲେ ଉଷା କିଭଳି ଚାହାଣୀ ବା କିଭଳି ତାର ଦୃଷ୍ଟିରେ ଚାହୁଁଛି, କାହାକୁ ଚାହୁଁଛି, ତା ପରବର୍ତ୍ତୀ ଆମେ ପଙ୍କ୍ତିରେ ରହିଛି। ଜାନକୀ ଦର୍ଶନ ତୃଷା ହୃଦୟେ ବହି, ପ୍ରସ୍ଫୁଟିତ ପଦ୍ମଫୁଲର ଯେଉଁଭଳି ପ୍ରସ୍ଫୁଟିତ ପଦ୍ମଫୁଲ ତାର ଜ୍ୟୋତି ଯେଭଳି ରହେ, ସେଇଭଳି ଜ୍ୟୋତି ବା ସେଇଭଳି ଦୃଷ୍ଟିରେ ଜାନକୀଙ୍କୁ ଦର୍ଶନ କରିବା ଲାଗି, ଜାନକୀ ଅର୍ଥାତ୍ ଜନକଙ୍କର ନନ୍ଦିନୀ ବା ଜନକଙ୍କର କନ୍ୟା ହେଉଛନ୍ତି ଜାନକୀ ବା ସୀତା। ସୀତାଙ୍କ ଅନ୍ୟ ନାମ ହେଲା ଜାନକୀ। ଜାନକୀଙ୍କ ଦର୍ଶନ ପାଇଁ ତୃଷା ହୃଦୟରେ ବହିବା ବହନ କରି, ହୃଦୟରେ ଧରି, ମନରେ ଅଭିଳାଷ ରଖି, ଜାନକୀ ବା ସୀତାଙ୍କର ଦର୍ଶନ ଲାଗି ଅଭିଳାଷ ରଖି ସେଇଭଳି ସେ ଅପଲକ ନୟନରେ ଚାହିଁଛି। ପ୍ରସ୍ଫୁଟିତ ପଦ୍ମ ଯେଭଳି ସୂର୍ଯ୍ୟଙ୍କୁ ଅନାଇ ରହେ, ତାର ଦୃଷ୍ଟି ଏକ ଲୟରେ ଚାହିଁ ରହିଥାଏ, ସେଇଭଳି ସେ ସୀତାଙ୍କୁ ଦର୍ଶନ କରିବା ଲାଗି ଅପେକ୍ଷା କରି ବସିଛି। ଚାହାଣୀରେ, ସେଇ ଚାହାଣୀରେ ସେ ଚାହିଁଛି। ତାହେଲେ ଏଠି ଆଖି କାହା, ଉଷାଙ୍କର ଆଖିଟା କ'ଣ ବୋଲି କବି କହିଲେ ନା ପ୍ରସ୍ଫୁଟିତ ପଦ୍ମ ସଦୃଶ ଆଖି। ତାହେଲେ ତା ପର ପଙ୍କ୍ତିକୁ ଆମେ ଯିବା। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଯେତେବେଳେ ଆମେ କୌଣସି ଆମର ସହୃଦୟ ବ୍ୟକ୍ତି ବା ଭାଇ ବନ୍ଧୁ କୁଟୁମ୍ବଙ୍କ ପାଖକୁ ଆମେ ଦେଖା କରିବାକୁ, ସାକ୍ଷାତ କରିବାକୁ ଯାଉ, ସାଙ୍ଗରେ କିଛି ମଧ୍ୟ ଆମେ ଉପହାର ନେଇକି ଯାଉ। ଏଇଟା ହେଲା ଆମର କ'ଣ ଚରାଚରିତ ଗୋଟେ ପରମ୍ପରା ବା ଆମର ସଂସ୍କାର ବା ଆମ ସମାଜରେ ଗୋଟେ ରହିଛି ରୀତିନୀତି ଚଳି ଆସିଛି। ସେଇଭଳି ଏଇଠି ଉଷା ଉପହାର ନେଇକି ଆସିଛି ସୀତାଙ୍କ ଲାଗି। କ'ଣ ସେ ଉପହାରଟା? କର ପଲ୍ଲବେ ନିହାର, ନିହାର ଦେଖ ଗୋଟେ ହାଇଫେନ୍ ଦିଆହେଇଛି, ମୁକ୍ତା, ନିହାର ସ୍ୱରୂପ ମୁକ୍ତା, ଅର୍ଥାତ୍ ନିହାର କ'ଣ? ଶିଶିର ବିନ୍ଦୁ। ଆମେ ଦେଖୁଛେ ଏଇଟା ଯେହେତୁ ଶରତ ଋତୁର ଆଲୋଚନା କରାହେଇଛି, ଶରତ ଋତୁରେ କବିଙ୍କର ଏଇ କବିତାଟି ରହିଛି, ତେଣୁ ଏଠି ଶରତ ଋତୁରେ ବେଶୀ କ'ଣ କରେ? କାକର ବିନ୍ଦୁ ପଡ଼େ, ସବୁ ଗଛ ପତ୍ରରେ ରହିଥାଏ, ପତ୍ର ବିନ୍ଦୁ ବିନ୍ଦୁ ପଡ଼ିକି ରହିଥିବ, ଯେମିତି ଲାଗୁଥିବ ଧଳାରେ ଆକୁ ମୁକ୍ତା ଭଳି ଚକଚକ ଲାଗୁଥିବ। ଯେତେବେଳେ ସୂର୍ଯ୍ୟଙ୍କର କିରଣ ସେଥିରେ ପଡ଼ିଯିବ, ସେ ଚକଚକ କରୁଥିବ। ତାହେଲେ ନିହାର ହେଉଛି ଶିଶିର ବିନ୍ଦୁ। ସକାଳର ଯେଉଁ ପତ୍ର ଉପରେ ପଡ଼ିଥିବା ଟୋପା ଟୋପା କାକର, ସେ କାକର ବିନ୍ଦୁ କ'ଣ? ମୁକ୍ତା। ତାହେଲେ ଇଏ ହେଉଛି ସୀତାଙ୍କ ଲାଗି କାହାର ଉପହାର ନା ଉଷା ଦେବୀଙ୍କ ଉପହାର। ତାହେଲେ ନିହାର ବା ଶିଶିର ବିନ୍ଦୁ ରୂପକ ମୁକ୍ତାକୁ ଉପହାର ସଦୃଶ ଆସିଛି। କିଭଳି ଧରି ଆସିଛି? ତାହେଲେ ତାର ଆମେ ହାତରେ ନେଇକି ଯାଉଛୁ ଉପହାରକୁ, ସେଇଭଳି ତାର ହାତ ହେଲା କର ପଲ୍ଲବ, ଅର୍ଥାତ୍ କର ରୂପକ ପଲ୍ଲବ, କର ପଲ୍ଲବ ହାତ ହେଲା, ପଲ୍ଲବ ରୂପକ କର, ଭୁଲ କହିଲି ପିଲେ, ପଲ୍ଲବ ରୂପକ କର ହେଲା କର ପଲ୍ଲବ, ଅର୍ଥାତ୍ ପଲ୍ଲବ ହେଲା କଅଁଳିଆ ପତ୍ର, କଅଁଳିଆ ପତ୍ର ରୂପକ ହାତରେ ସେ ଶିଶିର ବିନ୍ଦୁ ରୂପକ ମୁକ୍ତାକୁ ଉପହାର ସଦୃଶ ନେଇକି ଆସିଛି। ଦେଖି ବୁଝିପାରିଲ? ତାହେଲେ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି ଉପହାର ନେଇକି ଆସିଛି, ଅପେକ୍ଷା କରିଛି। କେଉଁଠି ଅପେକ୍ଷା କରିଛି? ସତୀ ହେଲେ ସୀତା, ସତୀ ସୀତା ଯେହେତୁ ସେ ଯେତେ ଆମର ସତୀ ରହିଛନ୍ତି, ସତୀମାନଙ୍କ ମଧ୍ୟରେ ଯେତେ ସତୀ ନାରୀ ରହିଛନ୍ତି ସେମାନଙ୍କ ମଧ୍ୟରେ ସୀତା ହେଉଛନ୍ତି ଜଣେ ଅନ୍ୟତମ। ସତୀଙ୍କ ଅର୍ଥାତ୍ ଏଠି ସୀତାଙ୍କ ବାସ ବାହାର, ବାସ ବାସ ଦୁଇଟି, ଏଇଠି ଦୁଇଟା ଏ କବିତାରେ ଦୁଇଟା ଅର୍ଥଗତ ପାର୍ଥକ୍ୟ ରହିବ। ବାସ ହେଉଛି ଏଠି ବାସସ୍ଥାନ ବା ବାସଗୃହ, ଅର୍ଥାତ୍ ସୀତା ଯେଉଁଠି ବାସ କରିଛନ୍ତି ବାଲ୍ମୀକ ଋଷିଙ୍କର ଆଶ୍ରମରେ, ତାଙ୍କର ବାସ ବା ତାଙ୍କର ଯେଉଁ କୁଟୀର, କୁଡ଼ିଆ ଆମେ କହିବା, ତାର ବାହାରେ ଥିବା ଯେଉଁ ଆମେ କ'ଣ କହୁଛେ ଅଗଣା କହିବା ବା ପ୍ରାଙ୍ଗଣ, ଅର୍ଥାତ୍ ପ୍ରାଙ୍ଗଣ କହିଲେ ପ୍ରକୃତରେ ପଡ଼ିଆ, କିନ୍ତୁ ଆମେ ତା ବାହାରେ ସେ ଅପେକ୍ଷା କରୁଛନ୍ତି। କ'ଣ ପାଇଁ ଅପେକ୍ଷା କରୁଛନ୍ତି? ସୀତାଙ୍କୁ ଦର୍ଶନ କରିବା ଲାଗି। ତାହେଲେ ସେ କିଭଳି ସୀତାଙ୍କୁ ପ୍ରଥମ ତାଙ୍କର ଅଭିବାଦନ ଜଣାଇଛନ୍ତି? ଆମେ ଯେତେବେଳେ ପ୍ରଥମେ କିଛି କହୁଛୁ, ଆମର କିଛି ଗୋଟେ କଥାକୁ ଆମେ ଅଭିବାଦନ ଜଣାଇବା ପାଇଁ ବୋଲି କ'ଣ କହୁଛୁ? ହ୍ୟାଲୋ, ହାଏ, ଆଜିକାଲି ସବୁ କହୁଛୁ, ବା ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଯାହା କିଛି କହୁଛୁ। ସେଇଭଳି କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ ଅର୍ଥାତ୍ କୋଇଲି, କୋଇଲିର କଣ୍ଠରେ କହିଲା। ଅର୍ଥାତ୍ କୋଇଲି କାହିଁକି ଏଠି କବି କୋଇଲିକୁ ଆଣିଲେ ନା କୋଇଲିର କଣ୍ଠର ଯେଉଁ ମଧୁର ସ୍ୱର, ସେଇ ମଧୁର ସ୍ୱରରେ ତାର ଯେଉଁ ରାବ ମାଧ୍ୟମରେ ସତେ ଯେମିତି କଳକଣ୍ଠର କଣ୍ଠରେ, ଅର୍ଥାତ୍ ଏତେ ମଧୁର ସୁମଧୁର ବାଣୀରେ କହିଲା। କ'ଣ କହିଲା? କିଏ କହିଲା ନା ଉଷା କହିଲା। କ'ଣ କହିଲା? ଦରଶନ ଦିଅ ସତୀ ରାତି ପାହିଲା। ଦରଶନ ଅର୍ଥାତ୍ ତାର ଗଦ୍ୟ ରୂପ ହେଉଛି ଦର୍ଶନ। ସତୀଙ୍କର ଦର୍ଶନ ପାଇବା ଲାଗି ସେ ତାଙ୍କୁ ଅନୁନୟ ବା ଅନୁରୋଧ କଲା। ଦର୍ଶନ ଦିଅ ସତୀ ରାତି ପାହିଲା, ହେ ଦେବୀ, ବର୍ତ୍ତମାନ ତୁମେ ଉଠ, ଉଠିଯାଅ। ଯେହେତୁ ସେ ଶଯ୍ୟା ତ୍ୟାଗ କରିନଥିଲେ, ତେଣୁ ତାଙ୍କୁ ଶଯ୍ୟାରୁ ଉଠାଇବା ପାଇଁ ବୋଲି ଉଷା ଦେବୀ ଆସିଛନ୍ତି। ଆମେ ଦେଖୁଛୁ ଉଷା ସକାଳ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତା ପୂର୍ବରୁ ଯେଉଁ ସମୟ, ତେଣୁ ପାହାନ୍ତିଆ ସମୟ, ସେ ସମୟରେ ଉଷା ତାଙ୍କୁ ଉଠେଇବା ପାଇଁ ବୋଲି ଆସିଯାଇଛି। ବୁଝିପାରିଥିବ ପିଲେ? ତାହେଲେ ଆମେ ତାର ପର ପଦକୁ ଯିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ, ଏଇଠି ବାସ ଆସିଲା ଆଉଥରେ। ଅରୁଣ ହେଲା, ଦେଖିଛ, ଅରୁଣ ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ। ତାହେଲେ ସୂର୍ଯ୍ୟ ଯେଉଁ ଏଇଠି ଯେଉଁ ସୂର୍ଯ୍ୟଙ୍କର କଥା କୁହାହେଉଛି ସିଏ ହେଲେ ବାଳ ସୂର୍ଯ୍ୟ। ଅର୍ଥାତ୍ ଆମର ଯେଉଁ ସୂର୍ଯ୍ୟଙ୍କର ଯେଉଁ ପ୍ରତ୍ୟେକ ପ୍ରହରର ତାଙ୍କର ଭିନ୍ନ ଭିନ୍ନ ରଙ୍ଗ, ତାଙ୍କର ଭିନ୍ନ ଭିନ୍ନ ପ୍ରଭାବ ଥାଏ। ଇଏ ହେଉଛି ଅରୁଣ ହେଲା ଏକଦମ କଅଁଳିଆ ସୂର୍ଯ୍ୟ ବା ବାଳ ସୂର୍ଯ୍ୟ, ଯେଉଁଠି ସୂର୍ଯ୍ୟଙ୍କର ଉଦୟ ପ୍ରଥମ ହୁଏ, ସେ ଜନ୍ମ ହୁଅନ୍ତି ସେଇ ଦିନର ସେ ତାଙ୍କର ସୃଷ୍ଟି ହୁଏ। ତାହେଲେ ଏକଦମ ତାଙ୍କର କୋମଳ ଥିବ, କିରଣ ପ୍ରଖର ନଥିବ। ରଙ୍ଗ ଦେଖିଛ ପିଲେ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ତା ପୂର୍ବରୁ କେମିତି ସୂର୍ଯ୍ୟଙ୍କର ରଙ୍ଗଟା ଥାଏ? କଷାୟ ବାସ, କଷାୟ ଅର୍ଥାତ୍ ଲାଲ, ଅରୁଣ ହେଲା ଲାଲ, ଈଷତ୍ ଲାଲ ରଙ୍ଗର ପାଟ ଶାଢ଼ୀ ବା ପାଟ ବସ୍ତ୍ର ପିନ୍ଧିବା କଥା ଏଠି ଉଷାଙ୍କର କୁହାହେଇଛି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଉଦୟ ପୂର୍ବ ସମୟଟା, ସୂର୍ଯ୍ୟ ଉଦୟ ହେଲେ ହଳଦିଆ ହେଇଯାଆନ୍ତି, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ଦେଖିବା, ଆକାଶକୁ ଲକ୍ଷ୍ୟ କରିବା, ତାହେଲେ ହଳଦିଆ ଆଉ ଲାଲ ମିଶାମିଶି ରଙ୍ଗ, ଅର୍ଥାତ୍ ତୁମେ ତାଙ୍କୁ କ'ଣ କହିବ? ନାରଙ୍ଗୀ, କମଳା ରଙ୍ଗ, ସେଇଭଳିଆ ତାଙ୍କର ରଙ୍ଗଟି ସୂର୍ଯ୍ୟଙ୍କର ଥାଏ। ଅରୁଣ କଷାୟ ବାସ ଅର୍ଥାତ୍ ଏଇଠି ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧି, ପାଟ ବସ୍ତ୍ର ହେଲା ଉଷାଙ୍କର ବସ୍ତ୍ର। କୁସୁମ କାନ୍ତି ବିକାଶ, କୁସୁମ ଫୁଲରେ ମଣ୍ଡି ବା ଫୁଲରେ ପରିବେଶ ପ୍ରକୃତି ଫୁଲରେ ସଜେଇ ହେଇଯାଇଛି। ଯେତେବେଳେ ସକାଳ ହୁଏ ସେତେବେଳେ ଯିଏ ଯାହାର କାର୍ଯ୍ୟକଳାପ ଆରମ୍ଭ କରନ୍ତି, ସେମିତି ପ୍ରକୃତି ଯେତେ ଆମର ପ୍ରକୃତିର ଶୋଭାବର୍ଦ୍ଧନ କରିବା ପାଇଁ ଫୁଲ ରହିଛି, ସେସବୁ ଫୁଲ ବିକଶିତ ପ୍ରସ୍ଫୁଟିତ ଯାଇଛନ୍ତି। ପ୍ରଶାନ୍ତ ରୂପ, ଏକଦମ ଶାନ୍ତ ଆଉ ସ୍ନିଗ୍ଧ ରୂପରେ ବିଶ୍ୱାସ, ମନରେ ବିଶ୍ୱାସ ଦିଅନ୍ତି, ଶୁଭ ମୁହୂର୍ତ୍ତର ଆମକୁ ସନ୍ତକ ବା ସୂଚନା ଦିଅନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ସତେ କି କେଉଁ ଯୋଗେଶ୍ୱରୀ, ଯୋଗେଶ୍ୱରୀ ଏଠି କାହାକୁ କୁହାହେଇଛି ନା ଉଷାଙ୍କୁ। ଉଷା ସତେ ଯେମିତି ଯୋଗେଶ୍ୱରୀ ବେଶରେ ସେ ଆସିଛନ୍ତି ଆଉ ମଧୁର ଭାଷାରେ ଆଶ୍ୱାସନା ଦେଇ ଡାକୁଛନ୍ତି। କାହାକୁ ଡାକୁଛନ୍ତି? ସୀତା ଦେବୀଙ୍କୁ ଡାକୁଛନ୍ତି। ଦୁଃଖ ରାଶି ଉପଶମନ କରିବା ପାଇଁ, ଉପଶମନ କହିଲେ ଲାଘବ କରିବା ପାଇଁ, ତାଙ୍କର ଦୁଃଖକୁ କମେଇବା ପାଇଁ। ଯେଉଁ ଯେତେବେଳେ ଆମର ମନକୁ ବହୁତ କଷ୍ଟ ହେଇଥାଏ, ସେତେବେଳେ ଯଦି ଆମକୁ କିଏ ସାନ୍ତ୍ୱନା ଦିଏ, ମଧୁର କଥାରେ ଆମକୁ ଯଦି କିଏ ପଦେ କଥା କହିଦିଏ, ତାହେଲେ ଆମକୁ କ'ଣ ଲାଗେ ଯେ ସତେ ଯେମିତି ଆମର ଦୁଃଖଟା କଟିଯାଏ, ସେଇଭଳିଆ ଲାଗେ। ସେଇଭଳି ଯାହା ସୀତାଙ୍କର ଦୁଃଖ କ'ଣ ଥିଲା? ସୀତା ହେଉଛନ୍ତି ରାଜଜେମା, ସେ ହେଉଛନ୍ତି ରାଜ୍ୟରାଣୀ। ପୁଣି ସେ ଏତେ ତାଙ୍କର ଜୀବନ କାଳ ମଧ୍ୟରେ ଏତେ ଦୁଃଖ ସହିଛନ୍ତି, ଏତେ କଷ୍ଟ ସହିଛନ୍ତି। ଯେତେବେଳେ ସେ ପୁଣି ରାଜ୍ୟଭାର ରାଜ୍ୟରାଣୀ ହେଇକି ଯେତେବେଳେ ବିରାଜମାନ ହେଲେ, ସିଂହାସନରେ ବିରାଜମାନ ହେଲେ, ତାପରେ ପୁଣି ଆଉଥରେ ନିର୍ବାସନ ଦଣ୍ଡ ଭୋଗ କଲେ, ନିର୍ବାସିତ ହେଇଛନ୍ତି। ତେଣୁ ତାଙ୍କ ମନରେ ଯେତେ ଦୁଃଖ ଥିଲା, ସେଇ ଦୁଃଖକୁ ଉପଶମନ ବା କମେଇବା ପାଇଁ ବା ଲାଘବ କରିବା ପାଇଁ ସତେ ଯେମିତି ଯୋଗେଶ୍ୱରୀ ବେଶରେ ଉଷା ଦେବୀ ଆସିଛନ୍ତି, ଗୋଟେ ନବଜୀବନ ଦେବା ପାଇଁ, ତାଙ୍କୁ ଗୋଟେ ନୂତନ ଜନ୍ମ ବା ନୂତନ ଜନ୍ମ ଜୀବନ ଦେବା ପ୍ରଦାନ କରିବା ପାଇଁ, ବା ତାଙ୍କର ସବୁ ଦୁଃଖକୁ ମୋଚନ କରି ତାଙ୍କୁ ସମସ୍ତ ପ୍ରକାର ସୁଖ ବା ସେଇ ଅଲିଅଳି ରାଜଜେମାଙ୍କର ଯେମିତି କୌଣସି ପ୍ରକାର ମନରେ ଦୁଃଖ ବା ଅବଶୋଷ ନଥିବ, ଯେମିତି ଅଯୋଧ୍ୟାର ତାଙ୍କର ସବୁ ପ୍ରକାର ରାଜଭୋଗ ସୁଖକୁ ସେ ଅନୁଭବ କରିପାରିବେ, ତାକୁ ଭୁଲି ପାରିବେ। ଏଇ ଯେଉଁ ପ୍ରକୃତିର କାନ୍ତ ସ୍ନିଗ୍ଧ ସ୍ନାନ୍ତ ପରିବେଶକୁ ଦେଖିକି ସେଇଭଳି ସତେ ଯେମିତି ସ୍ୱର୍ଗରୁ କି ମର୍ତ୍ତ୍ୟଧାମକୁ ଓହ୍ଲେଇ ଆସିଛନ୍ତି, ଏ ବୋଲି କବି କହିଛନ୍ତି। ତାହେଲେ ପିଲେ, ଏଇ ଯେଉଁ ଦୁଇଟି ପଦ ବିଷୟରେ ତୁମମାନେ ଶୁଣିଲ ବା ଜାଣିଲ, ନିଶ୍ଚିତ ଭାବରେ ଭାବିପାରୁଥିବ ସତେ ଯେମିତି ଆଖି ଆଗରେ ଆମର ନାଚି ଉଠୁଛି ନା ପ୍ରକୃତି, ଗୋଟେ କଅଁଳିଆ ପତ୍ର, ଶିଶିର ବିନ୍ଦୁ ବା ଶରତ ଋତୁର ସେଇଭଳିଆ ଶୁଭ ସମୟ, ତାହେଲେ ସେସବୁ ଆମ ଆଖି ଆଗରେ ନାଚି ଯାଉଛି। ଇଏ ହେଲା କବିଙ୍କର ପ୍ରତିଭା ବା କବିଙ୍କର ଯେଉଁ ଅନନ୍ୟ ଚାତୁରୀ।
ତାଙ୍କର ଲେଖନୀରେ ଯେଉଁ ଲେଖନୀ ମୁନରେ ଫୁଟି ଉଠିଥିବା ଯେଉଁ କିଛି ପଦ, କିନ୍ତୁ ଆମକୁ କ'ଣ ଲାଗୁଛି ସେସବୁ ଶୁଣିଲା ପରେ, ପଢ଼ିଲା ପରେ ଆମକୁ ଲାଗୁଛି ନା ନାହିଁ ସତେ ଯେମିତି ଉଷା ଦେବୀ ଆମ ଆଗରେ ରହିଛନ୍ତି ବା ସୀତାଙ୍କୁ ଆମେ ଆଖି ଆଗରେ ଦେଖିପାରୁଛୁ। ଇଏ ହେଲା ଆମର କାବ୍ୟ ବା ଯେଉଁ ଆମର ସାହିତ୍ୟର ସାଧନାର ହେଉଛି ମୂଳ ସତ୍ତା। ତାହେଲେ ପିଲେ, ଏତିକି ଆମର ବହୁତ ଆଗକୁ ଅଛି ଆହୁରି ପଢ଼ିବାର, କିନ୍ତୁ ଆମେ ଏତିକିରେ ରଖିବା। ତୁମମାନେ ଏତିକି ଭଲ ଭାବରେ ପଢ଼ିବ। ଧନ୍ୟବାଦ।